ବହୁତ ସାରା ଥଣ୍ଡା ଲାଗୁଛି। ତ ଆଜି ବାହାରିଛୁ କି ଆମେ ଯିବୁ ମର୍ଣ୍ଣିଂ ୱାକ୍ ସାଇକେଲ ରନିଂରେ। ତ ଦେଖନ୍ତୁ, ଜଙ୍ଗଲ ପୁରା ଅନ୍ଧାର ହେଇଛି ଏବଂ କୁହୁଡ଼ି ବହୁତ ସାରା ଲାଗିଛି ଏବଂ ତା ଭିତରେ ମଧ୍ୟ ଥଣ୍ଡା ବି ଲାଗୁଛି, ଶୀତୁଆ ଶୀତୁଆ ପାଗ ପୁରା। ଇଏ ଦେଖନ୍ତୁ, ଆମ ଗାଁ ନଈକୁ ଯିବା ପାଇଁ ରାସ୍ତା। ଯେହେତୁ ଛୋଟ ନଈ ନାଳଟିଏ ପଡ଼ିଛି, ସେ ନାଳକୁ ଯାଉଛୁ ଆମେ ସମସ୍ତେ। ତ ଦେଖନ୍ତୁ, ତ ଫାଇନାଲି ଆମେ ଯାଉଛୁ କି ଜଲ୍ଦି ଯାଇକି ନିତ୍ୟକ୍ରମ ସାରି ଦେଇକି, ନିତ୍ୟକ୍ରମ ସାରିଦେଲା ପରେ ଫ୍ରେଶ୍ ହେଇକି ମର୍ଣ୍ଣିଂ ୱାକ୍ରେ ବାହାରି ପଡ଼ିବା। ତ ତାରି ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ସକାଳର ସମୟ, ବହୁତ ସାରା ଥଣ୍ଡା ଲାଗୁଛି, ତଥାପି ବାହାରିଛୁ ଆମେ। ଆଉ ଜଣେ ଆସୁଛି ପଛରେ, ନଣ୍ଡି। ଆମେ ଦୁଇ ଜଣ ଯିବୁ ରନିଂରେ। ଏ ଟୁକା ଯିବ ନାହିଁ, ଏ ମେଞ୍ଚଡ଼ ଟୁକା ଯିବ ନାହିଁ। ଥଣ୍ଡା ସକାଳିଆ ପାଗ, ଭାଲୁ ଭୟ, ଭାଲୁ, ପେଣ୍ଡ୍ରା, ବାଘ ସବୁ ଭୟ। ଭାଲୁ, ପେଣ୍ଡ୍ରା, ବାଘ ଭୟ ଅଛି, ତ ସେଥିପାଇଁ ହଁ ସେ ଛୋଟ ପିଲାଟାକୁ ନଉନୁ। ନଣ୍ଡି, ଝାଡ଼ା ବହୁଛୁ, ଜଲ୍ଦି ଜଲ୍ଦି ଜଲ୍ଦି, ସମୟ ହେଇଗଲାଣି। ଆରେ 6ଟା ବାଜିବ ରେ, ବେଳ ହୋଇଗଲେ ଭଲ ଲାଗିବନି ଯିବା ପାଇଁ।
Why are you running? Why are you running?
ଆଜି ଯେହେତୁ ପଞ୍ଚୁକ ଆରମ୍ଭ ଆଜିଠାରୁ, ତ ବହୁତ ସାରା ଶୀତ ଥଣ୍ଡା ଲାଗୁଛି। ତ ଆଜି ଆମେ ବାହାରିଲୁ ସାଇକେଲ ରନିଂରେ। ତ ଇଏ ଦେଖନ୍ତୁ ନଣ୍ଡି ଆମର। ଆମେ ବାହାରିଲୁ ସାଇକେଲ ରନିଂରେ। ତ ସତରେ ମଜା ଲାଗୁଛି, ବହୁତ ସାରା ମଜା ଲାଗୁଛି କି ଗାଡ଼ିରେ ଆସିବା ଆଉ ସାଇକେଲରେ ଆସିବା ଭିତରେ ବହୁତ ଫରକ ଅଛି। ସକାଳର ମୁହୂର୍ତ୍ତ। ସାଇକେଲ ଦେଖନ୍ତୁ, ବାଇକ୍ ନା ସାଇକେଲ ନା?
Cycle, cycle, Tata.
ଡାକେ ତଣା ଡାକ ନାଇଁ। ମୋ ପଛୁଆ ସକାଳର ପହିଲି ଗାଡ଼ିରେ। କେମିତି ଲାଗୁଛି ନଣ୍ଡେ? ୟାହୋ! ତ ହ୍ୟାଲୋ ଗାଏସ୍, ଦେଖନ୍ତୁ ଆମେ ଯାଉଛୁ ସାଇକେଲରେ ଆଜି। ତ ମଜା ଲାଗୁଛି, ଅଲଗା ପ୍ରକାର ଲାଗୁଛି, ଟିକେ ଟିକେ ଝାଳ ଫୁଟୁଛି। ନଣ୍ଡା, କିଛି କୁହ।
ମୁଇଁ କ'ଣ କହିବି?
ତୁ କିଛି କହ।
ମୁଇଁ କ'ଣ କହିବି?
ଆରେ ଶକୁନିକିଆ, କିଛି କହ ରେ। ସେଟା ତୁଇ କିଛି କହୁନୁ ବାଲ।
ମୁଣ୍ଡରେ କିଛି ପଶୁନି ବାଳ।
ଟଙ୍କା ଦିଟା ଯିବା ବରା ଟିକେ ମୁଁ ଆଣିଛି। ତ ଇଏ ହେଉଛି ଆମ ଗାଁ ରାସ୍ତା। ଆମ ଗାଁ ରାସ୍ତାରେ ଆମେ ପୁଣି ରିଟର୍ଣ୍ଣ ଆସିଲୁଣି। ଯେହେତୁ ଏପଟୁ ସୂର୍ଯ୍ୟ ଉଦୟ ହୋଇଛନ୍ତି, ସେଥିପାଇଁ ଏତେ କ୍ଲିୟର୍ସ ଆସୁନି। ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।